Hello student, welcome to KCM Odia online MCQ practice classes. ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ଅର୍ଥନୀତି ବହିର ପ୍ରଥମ ଅଧ୍ୟାୟ ତୃତୀୟ ପାଠ ମୃତ୍ତିକା ସମ୍ବଳର MCQ practice କରିବା। ତାହେଲେ ଚାଲ ଡେରି ନକରି ଆଜିର କ୍ଲାସଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ବିଭିନ୍ନ କ୍ରିୟା ଦ୍ୱାରା ଶିଲା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ବିଭିନ୍ନ କ୍ରିୟା ଦ୍ୱାରା ଶିଲା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ବିଖଣ୍ଡୀକରଣ, ଅପସନ୍ ବି ନଗ୍ନୀଭବନ, ଅପସନ୍ ସି ଚୂର୍ଣ୍ଣୀଭବନ, ଅପସନ୍ ଡି ପରିବହନ। ସଠିକ ଉତ୍ତରଟି ହେବ ଅପସନ୍ ସି ଚୂର୍ଣ୍ଣୀଭବନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ରାଜ୍ୟରେ କୃଷ୍ଣ ମୃତ୍ତିକା ଦେଖାଯାଏ? ନିମ୍ନୋକ୍ତ କେଉଁ ରାଜ୍ୟରେ କୃଷ୍ଣ ମୃତ୍ତିକା ଦେଖାଯାଏ? ଅପସନ୍ ଗୁଡ଼ିକ ହେଲା option A Uttar Pradesh, option B Madhya Pradesh, option C Himachal Pradesh ଏବଂ ଅପସନ୍ ଡି ଅରୁଣାଚଳ ପ୍ରଦେଶ। ସଠିକ ଉତ୍ତରଟି ହେବ ଅପସନ୍ ବି ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଞ୍ଚଳରେ ରୋଗୋଲିଥ ମୃତ୍ତିକା ଦୃଷ୍ଟିଗୋଚର ହୁଏ? କେଉଁ ଅଞ୍ଚଳରେ ରୋଗୋଲିଥ ମୃତ୍ତିକା ଦୃଷ୍ଟିଗୋଚର ହୁଏ? ଅପସନ୍ ହେଲା option A Saurashtra, option B Jaisalmer, option C Aravalli ପର୍ବତମାଳା, ଅପସନ୍ ଡି ପୋଖରାନ। ସଠିକ ଉତ୍ତରଟି ହେବ ଆରାବଳୀ ପର୍ବତ ପାର୍ଶ୍ୱ। କାରଣ ଜାଣି ରଖ, ଆରାବଳୀ ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ ରୋଗୋଲିଥ ମୃତ୍ତିକା କୁହାଯାଏ ଏବଂ ପୋଖରାନ ଏବଂ ଜୈସଲମେର ଅଞ୍ଚଳର ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ ଲିଥୋଜୋଲିକ ମୃତ୍ତିକା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୃତ୍ତିକାଟି ଅନ୍ୟ ତିନି ପ୍ରକାର ମୃତ୍ତିକାର ମିଶ୍ରଣ ହେତୁ ସୃଷ୍ଟି ହୋଇଥାଏ? ଅପସନ ଗୁଡ଼ିକ ହେଲା ଅପସନ ଏ ପଟୁ, ଅପସନ ବି ମଟାଲ, ଅପସନ ସି ବାଲିଆ ଏବଂ ଅପସନ ଡି ଦୋରସା। ସଠିକ ଉତ୍ତରଟି ହେବ ଅପସନ ଡି ଦୋରସା। କାହିଁକି ନା ଶିଲା ରେଣୁର ଆକାର ଏବଂ ପରିମାଣ ଅନୁସାରେ ମୃତ୍ତିକା ହେଉଛି ଚାରି ପ୍ରକାର: ପଟୁ ମୃତ୍ତିକା, ବାଲିଆ, ମଟାଲ ଏବଂ ଦୋରସା। ପଟୁ, ବାଲିଆ, ମଟାଲ ମିଶ୍ରଣରେ ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାକୁ ଆମେ ଦୋରସା ମୃତ୍ତିକା ବୋଲି କହିଥାଉ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ ମୃତ୍ତିକା କେଉଁ ଶିଳାରୁ ଗଠିତ? କୃଷ୍ଣ ମୃତ୍ତିକା କେଉଁ ଶିଳାରୁ ଗଠିତ? ଅପସନ ଗୁଡ଼ିକ ହେଲା option A basalt, option B granite, option C ଚୁନପଥର ଏବଂ ଅପସନ ଡି ସ୍ଲେଟ୍। ସଠିକ ଉତ୍ତରଟି ହେବ ଅପସନ ଏ ବାସାଲଟ। ବାସାଲଟ ଶିଳାରୁ କୃଷ୍ଣ ମୃତ୍ତିକା ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ପରିମାଣରେ ହେଇଥାଏ? କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ପରିମାଣରେ ହୋଇଥାଏ? ଅପସନ ଗୁଡ଼ିକ ହେଲା ଅପସନ ଏ ପାର୍ବତ୍ୟ, ଅପସନ ବି ଦୋରସା, ଅପସନ ସି ବାଲିଆ ଏବଂ ଅପସନ ଡି ଲାଟେରାଇଟ୍। ସଠିକ ଉତ୍ତରଟି ହେବ ଅପସନ ଡି ଲାଟେରାଇଟ୍ ମୃତ୍ତିକା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ଲୋଏସ୍ ମୃତ୍ତିକା କେଉଁ ପ୍ରକାର ମୃତ୍ତିକାର ଅନ୍ତର୍ଗତ? ଲୋଏସ୍ ମୃତ୍ତିକା କେଉଁ ପ୍ରକାର ମୃତ୍ତିକାର ଅନ୍ତର୍ଗତ? ଅପସନ ଗୁଡ଼ିକ ହେଲା ଅପସନ ଏ ଦୋରସା, ଅପସନ ବି ଅବଶିଷ୍ଟ, ଅପସନ ସି ଲୁଣା ଏବଂ ଅପସନ ଡି ଅପସୃତ। ସଠିକ ଉତ୍ତରଟି ହେବ ଅପସନ ଡି ଅପସୃତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାସାୟନିକ ପଦାର୍ଥର ରେଣୁ ତରାଇ ମୃତ୍ତିକାରେ ଅଧିକ ପରିମାଣରେ ଥାଏ? କେଉଁ ରାସାୟନିକ ପଦାର୍ଥର ରେଣୁ ତରାଇ ମୃତ୍ତିକାରେ ଅଧିକ ପରିମାଣରେ ଥାଏ? Option A sodium, option B ଯବକ୍ଷାରଜାନ, option C potassium, option D boric. ସଠିକ ଉତ୍ତରଟି ହେବ ଅପସନ ଡି ବୋରିକ। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତୀୟ ସ୍ତରରେ କୃଷ୍ଣ ମୃତ୍ତିକାକୁ କ'ଣ କୁହାଯାଏ? ଆନ୍ତର୍ଜାତୀୟ ସ୍ତରରେ କୃଷ୍ଣ ମୃତ୍ତିକାକୁ କ'ଣ କୁହାଯାଏ? ଅପସନ ଏ କ୍ରାନ୍ତୀୟ ଚେର୍ନୋଜେମ୍, option B laterite, option C regur, option D ରେ। ସଠିକ ଉତ୍ତରଟି ହେବ ଅପସନ ଏ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା କୁହାଯାଏ। କୃଷ୍ଣ ମୃତ୍ତିକାକୁ ଆନ୍ତର୍ଜାତୀୟ ସ୍ତରରେ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ ଭାରତରେ ଶତକଡ଼ା କେତେ ଭାଗ ଅଞ୍ଚଳରେ ମୃତ୍ତିକା କ୍ଷୟ ହୋଇଥାଏ? ପ୍ରତିବର୍ଷ ଭାରତରେ ଶତକଡ଼ା କେତେ ଭାଗ ଅଞ୍ଚଳରେ ମୃତ୍ତିକା କ୍ଷୟ ହୋଇଥାଏ? ଅପସନ ଗୁଡ଼ିକ ହେଲା option A 22, option B 27, option C 21 ଏବଂ ଅପସନ ଡି 34। ସଠିକ ଉତ୍ତରଟି ହେବ ଅପସନ ସି 21। ପରବର୍ତ୍ତୀ ପ୍ରଶ୍ନ, ଗଠନ ଦୃଷ୍ଟିରୁ ମୃତ୍ତିକା କେତେ ପ୍ରକାର? ଗଠନ ଦୃଷ୍ଟିରୁ ମୃତ୍ତିକା କେତେ ପ୍ରକାର?
ଅପସନ ଗୁଡ଼ିକ ହେଲା option A 2, option B 3, option C 4, option D 5। ସଠିକ ଉତ୍ତରଟି ହେବ ଅପସନ ଏ 2। ପରବର୍ତ୍ତୀ ପ୍ରଶ୍ନ, ଦୋରସା ମୃତ୍ତିକା କେଉଁ ଚାଷ ପାଇଁ ଅତ୍ୟନ୍ତ ଉପାଦେୟ? ଦୋରସା ମୃତ୍ତିକା କେଉଁ ଚାଷ ପାଇଁ ଅତ୍ୟନ୍ତ ଉପାଦେୟ? ଅପସନ ଗୁଡ଼ିକ ହେଲା ଅପସନ ଏ ଆଖୁ, ଅପସନ ବି ଗହମ, ଅପସନ ସି ଧାନ ଏବଂ ଅପସନ ଡି କପା। ସଠିକ ଉତ୍ତରଟି ହେବ ଅପସନ ଏ ଆଖୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ସର୍ବାଧିକ ମୃତ୍ତିକା କ୍ଷୟ ହେଉଥିବା ରାଜ୍ୟ, ସର୍ବାଧିକ ମୃତ୍ତିକା କ୍ଷୟ ହେଉଥିବା ରାଜ୍ୟଟି କଣ? ଅପସନ ଗୁଡ଼ିକ ହେଲା option A Assam, option B Punjab, option C Rajasthan, option D Gujarat. ସଠିକ ଉତ୍ତରଟି ହେବ ଅପସନ ସି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ଭାରତର ମୋଟ ଆୟତନର ଶତକଡ଼ା କେତେ ଭାଗ ମରୁସ୍ଥଳୀ ମୃତ୍ତିକା ଅଟେ? ଭାରତର ମୋଟ ଆୟତନର ଶତକଡ଼ା କେତେ ଭାଗ ମରୁସ୍ଥଳୀ ମୃତ୍ତିକା? ଅପସନ ଗୁଡ଼ିକ ହେଲା ଅପସନ ଏ 12 ଭାଗ, ଅପସନ ବି 15 ଭାଗ, ଅପସନ ସି 18 ଭାଗ ଏବଂ ଅପସନ ଡି 14 ଭାଗ। ସଠିକ ଉତ୍ତରଟି ହେବ ଅପସନ ବି 15 ଭାଗ। ଲୁଣା ଓ କ୍ଷାରୀୟ ମୃତ୍ତିକାକୁ ପଞ୍ଜାବରେ କଣ କୁହାଯାଏ? ପରବର୍ତ୍ତୀ ପ୍ରଶ୍ନ, ଲୁଣା ଓ କ୍ଷାରୀୟ ମୃତ୍ତିକାକୁ ପଞ୍ଜାବରେ କଣ କୁହାଯାଏ? ଅପସନ ଏ ବରି, ଅପସନ ବି ଉସର, ଅପସନ ସି ରେ, ଅପସନ ଡି ଖଦର। ସଠିକ ଉତ୍ତରଟି ହେବ ଅପସନ ବି ଉସର। ପରବର୍ତ୍ତୀ ପ୍ରଶ୍ନ, ଜଳ ପ୍ରବାହ ଦ୍ୱାରା କେତେ ପ୍ରକାର ମୃତ୍ତିକା କ୍ଷୟ ହୋଇଥାଏ? ଜଳ ପ୍ରବାହ ଦ୍ୱାରା କେତେ ପ୍ରକାରର ମୃତ୍ତିକା କ୍ଷୟ ହୋଇଥାଏ? ଅପସନ ଗୁଡ଼ିକ ହେଲା ଅପସନ ଏ 2, ଅପସନ ବି 3, ଅପସନ ସି 4 ଏବଂ ଅପସନ ଡି 5। ସଠିକ ଉତ୍ତରଟି ହେବ ଅପସନ ବି 3। ପରବର୍ତ୍ତୀ ପ୍ରଶ୍ନ, ଭାରତର ମୋଟ ଆୟତନର ଶତକଡ଼ା କେତେ ଭାଗ ଲୋହିତ ମୃତ୍ତିକା ଅଟେ? ଭାରତର ମୋଟ ଆୟତନର ଶତକଡ଼ା କେତେ ଭାଗ ଲୋହିତ ମୃତ୍ତିକା ଅଟେ? ଅପସନ ଗୁଡ଼ିକ ହେଲା 16.5 ଭାଗ, ଅପସନ ବି 14.5 ଭାଗ, ଅପସନ ସି 12.5 ଭାଗ ଏବଂ ଅପସନ ଡି 18.5 ଭାଗ। ସଠିକ ଉତ୍ତରଟି ହେବ ଅପସନ ଡି 18.5 ଭାଗ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦିରା ଗାନ୍ଧୀ କେନାଲ ରାଜସ୍ଥାନର କେଉଁ ଜିଲ୍ଲାରେ ଜଳସେଚନ କରାଉଛି? ଇନ୍ଦିରା ଗାନ୍ଧୀ କେନାଲ ରାଜସ୍ଥାନର କେଉଁ ଜିଲ୍ଲାରେ ଜଳସେଚନ କରାଉଛି? ଅପସନ ଗୁଡ଼ିକ ହେଲା option A Ajmer, option B Pokhran, option C Jaisalmer ଏବଂ ଅପସନ ଡି ଗଙ୍ଗାନଗର। ଏହାର ସଠିକ ଉତ୍ତରଟି ହେବ ଅପସନ ଡି ଗଙ୍ଗାନଗର। ପରବର୍ତ୍ତୀ ପ୍ରଶ୍ନ, ଚୂନର ପରିମାଣ ଅଧିକ ଥିଲେ ଲାଟେରାଇଟ୍ ମୃତ୍ତିକାକୁ କଣ କୁହାଯାଏ? ଚୂନର ପରିମାଣ ଅଧିକ ଥିଲେ ଲାଟେରାଇଟ୍ ମୃତ୍ତିକାକୁ କଣ କୁହାଯାଏ? ଅପସନ ଏ ପୀତ ଲାଟେରାଇଟ୍, ଅପସନ ବି ଶ୍ଵେତ ଲାଟେରାଇଟ୍, ଅପସନ ସି ରେଗୁର, ଅପସନ ଡି ପୋଡ଼କାଲ। ସଠିକ ଉତ୍ତରଟି ହେବ ଅପସନ ବି ଶ୍ଵେତ ଲାଟେରାଇଟ୍ ମୃତ୍ତିକା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେରଳ ରାଜ୍ୟର କୋଟାୟମ ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଓ ଜଳାଭୂମି ମୃତ୍ତିକାକୁ କଣ କୁହାଯାଏ? କେରଳ ରାଜ୍ୟରେ କୋଟାୟମ ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଏବଂ ଜଳାଭୂମି ମୃତ୍ତିକାକୁ କଣ କୁହାଯାଏ? ଅପସନ ଏ ବରି, ଅପସନ ବି ଉସର, ଅପସନ ସି ଭାବର, ଅପସନ ଡି ରେ। ସଠିକ ଉତ୍ତରଟି ହେବ ଅପସନ ଏ ବରି। କାରଣ କେରଳ ରାଜ୍ୟର ପଶ୍ଚିମାଞ୍ଚଳରେ କୋଟାୟମ ଏବଂ ଆଲାପୁଜା ଜିଲ୍ଲାରେ ପିଟ୍ ଏବଂ ଜଳାଭୂମି ମୃତ୍ତିକାକୁ ବରି ମୃତ୍ତିକା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅବଶିଷ୍ଟ ମୃତ୍ତିକା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅବଶିଷ୍ଟ ମୃତ୍ତିକା? ଅପସନ ଗୁଡ଼ିକ ହେଲା ଅପସନ ଏ ଭାବର, ଅପସନ ବି ଖଦର, ଅପସନ ସି ଲୋଏସ୍ ଏବଂ ଅପସନ ଡି କୃଷ୍ଣ ମୃତ୍ତିକା। ଏହାର ସଠିକ ଉତ୍ତରଟି ହେବ ଅପସନ ଡି କୃଷ୍ଣ ମୃତ୍ତିକା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ରାଜ୍ୟରେ ମଧ୍ୟମ ଧରଣର ମୃତ୍ତିକା କ୍ଷୟ ହୋଇଥାଏ? ନିମ୍ନୋକ୍ତ କେଉଁ ରାଜ୍ୟରେ ମଧ୍ୟମ ଧରଣର ମୃତ୍ତିକା କ୍ଷୟ ହୁଏ? ଅପସନ ଗୁଡ଼ିକ ହେଲା option A Odisha, option B Assam, option C Rajasthan, option D Gujarat. ଏହାର ସଠିକ ଉତ୍ତରଟି ହେବ ଅପସନ ଏ ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୃତ୍ତିକାଟି ସ୍ଫଟିକ ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାରୁ ସୃଷ୍ଟି ହୋଇଥାଏ? କେଉଁ ମୃତ୍ତିକାଟି ସ୍ଫଟିକ ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାରୁ ସୃଷ୍ଟି ହୋଇଥାଏ?
ଅପସନ ଗୁଡ଼ିକ ହେଲା option A laterite, option B regur, option C ଭାଙ୍ଗର ଏବଂ ଅପସନ ଡି ଲୋହିତ। ସଠିକ ଉତ୍ତରଟି ହେବ ଅପସନ ଡି ଲୋହିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ କୃଷ୍ଣ ମୃତ୍ତିକା ଦେଖାଯାଏ? ଓଡ଼ିଶାର କେଉଁ ଜିଲ୍ଲାରେ କୃଷ୍ଣ ମୃତ୍ତିକା ଦେଖାଯାଏ? ଅପସନ ଗୁଡ଼ିକ ହେଲା option A Boudh, option B Sambalpur, option C Cuttack, option D Kendrapara. ସଠିକ ଉତ୍ତରଟି ହେବ ଅପସନ ଏ ବୌଦ୍ଧ। କାହିଁକି ନା କୃଷ୍ଣ ମୃତ୍ତିକା, ଯାହାକୁ ସ୍ଥାନୀୟ ଭାବରେ ରେଗୁର ମୃତ୍ତିକା ବୋଲି କୁହାଯାଏ, ଓଡ଼ିଶାରେ ମୁଖ୍ୟତଃ ଏହା ତିନୋଟି ଜିଲ୍ଲାରେ ଦେଖାଯାଏ: ଅନୁଗୁଳ, ଆଠମଲ୍ଲିକ ଏବଂ ବୌଦ୍ଧ। ଏହି ଜିଲ୍ଲାରେ କୃଷ୍ଣ ମୃତ୍ତିକା ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁ ମୃତ୍ତିକାକୁ କଣ କୁହାଯାଏ? ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁ ମୃତ୍ତିକାକୁ କଣ କୁହାଯାଏ? ଅପସନ ଗୁଡ଼ିକ ହେଲା ଅପସନ ଏ ଖାଦର, ଅପସନ ବି ଭାଙ୍ଗର, ଅପସନ ସି ଭାବର, ଅପସନ ଡି ତରାଇ। ସଠିକ ଉତ୍ତରଟି ହେବ ଅପସନ ଏ ଖାଦର। ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁ ମୃତ୍ତିକାକୁ ଖାଦର କୁହାଯାଏ ଏବଂ ପୁରାତନ ପଟୁ ମୃତ୍ତିକାକୁ ଭାଙ୍ଗର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଏବଂ ଜୈବାଷ୍ପପୂର୍ଣ୍ଣ ମୃତ୍ତିକାକୁ କଣ କୁହାଯାଏ? ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଏବଂ ଜୈବାଷ୍ପପୂର୍ଣ୍ଣ ମୃତ୍ତିକାକୁ କଣ କୁହାଯାଏ? ଅପସନ ଗୁଡ଼ିକ ହେଲା ଅପସନ ଏ କଙ୍କର, ଅପସନ ବି ତରାଇ, ଅପସନ ସି ଲୋହିତ, ଅପସନ ଡି ରେ। ସଠିକ ଉତ୍ତରଟି ହେବ ଅପସନ ବି ତରାଇ। ପରବର୍ତ୍ତୀ ପ୍ରଶ୍ନ, ରୋପଣ କୃଷି କେଉଁ ମୃତ୍ତିକାରେ ଭଲ ହୋଇଥାଏ? ରୋପଣ କୃଷି କେଉଁ ମୃତ୍ତିକାରେ ଭଲ ହୋଇଥାଏ? ଅପସନ ଗୁଡ଼ିକ ହେଲା ଅପସନ ଏ ପାର୍ବତ୍ୟ ଭୂମି, ଅପସନ ବି କୃଷ୍ଣ ମୃତ୍ତିକା, ଅପସନ ସି ଅରଣ୍ୟ ମୃତ୍ତିକା ଏବଂ ଅପସନ ଡି ଲୋହିତ ମୃତ୍ତିକା। ଏହାର ସଠିକ ଉତ୍ତରଟି ହେବ ଅପସନ ସି ଅରଣ୍ୟ ମୃତ୍ତିକା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ଭାବର ମୃତ୍ତିକାର ପଟୁ ବ୍ୟଞ୍ଜନର ବିସ୍ତୃତି କେତେ କିଲୋମିଟର? ଭାବର ମୃତ୍ତିକାର ପଟୁ ବ୍ୟଞ୍ଜନର ବିସ୍ତୃତି କେତେ କିଲୋମିଟର? ଅପସନ ଗୁଡ଼ିକ ହେଲା ଅପସନ ଏ 5ରୁ 8 କିଲୋମିଟର, ଅପସନ ବି 10ରୁ 12 କିଲୋମିଟର, ଅପସନ ସି 7ରୁ 16 କିଲୋମିଟର ଏବଂ ଅପସନ ଡି 8ରୁ 16 କିଲୋମିଟର। ସଠିକ ଉତ୍ତରଟି ହେବ ଅପସନ ଡି 8ରୁ 16 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ କୃଷି ଗବେଷଣା ପରିଷଦ ଦେଶର ମୃତ୍ତିକାକୁ କେତେ ପ୍ରକାରରେ ବିଭକ୍ତ କରିଛି? ଭାରତୀୟ କୃଷି ଗବେଷଣା ପରିଷଦ ଦେଶର ମୃତ୍ତିକାକୁ କେତେ ପ୍ରକାରରେ ବିଭକ୍ତ କରିଛି? ଅପସନ ଗୁଡ଼ିକ ହେଲା ଅପସନ ଏ 9, ଅପସନ ବି 8, ଅପସନ ସି 7 ଏବଂ ଅପସନ ଡି 6। ସଠିକ ଉତ୍ତରଟି ହେବ ଅପସନ ଏ 9, 9 ପ୍ରକାରରେ ବିଭକ୍ତ କରିଛି। ପରବର୍ତ୍ତୀ ପ୍ରଶ୍ନ, ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ କଣ କୁହାଯାଏ? ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ କଣ କୁହାଯାଏ? ଅପସନ ଏ ଲୋଏସ୍, ଅପସନ ବି ଭାବର, ଅପସନ ସି ରେ ଏବଂ ଅପସନ ଡି କ୍ଷାର ମୃତ୍ତିକା। ସଠିକ ଉତ୍ତରଟି ହେବ ଅପସନ ସି ରେ। ପରବର୍ତ୍ତୀ ପ୍ରଶ୍ନ, ନଦୀ କ୍ଷୟିତ ଉଚ୍ଚାବଚ ଭୂମିକୁ ପଞ୍ଜାବରେ କଣ କୁହାଯାଏ? ନଦୀ କ୍ଷୟିତ ଉଚ୍ଚାବଚ ଭୂମିକୁ ପଞ୍ଜାବରେ କଣ କୁହାଯାଏ? ଅପସନ ଏ ବେଳାଭୂମି, ଅପସନ ବି କ୍ଷୟିତ ଭୂମି, ଅପସନ ସି ଚୋସ୍ ଏବଂ ଅପସନ ଡି ନିମ୍ନଭୂମି। ସଠିକ ଉତ୍ତରଟି ହେବ ଅପସନ ସି ଚୋସ୍। ଜାଣି ରଖ, ଗର୍ତ୍ତକ୍ଷୟ ଦ୍ୱାରା ଦୁର୍ଗମ ଭୂମି ବା ନଦୀ କ୍ଷୟିତ ଉଚ୍ଚାବଚ ଭୂମିକୁ ପଞ୍ଜାବ ଏବଂ ହରିୟାଣା ରାଜ୍ୟରେ ଚୋସ୍ ବୋଲି କୁହାଯାଏ। ଏବଂ ଏମିତି ଦୁର୍ଗମ ଭୂମି ଗୁଡାକ କେବଳ ପଞ୍ଜାବ ହରିୟାଣାରେ ନୁହେଁ, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶର ଚମ୍ବଲ ଉପତ୍ୟକାରେ ମଧ୍ୟ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମୃତ୍ତିକା ଗଠନର ଏକ ନିୟାମକ ନୁହେଁ? କେଉଁଟି ମୃତ୍ତିକା ଗଠନର ଏକ ନିୟାମକ ନୁହେଁ? ଅପସନ ଗୁଡ଼ିକ ହେଲା ଅପସନ ଏ ସଂରଚନା, ଅପସନ ବି ଜଳବାୟୁ, ଅପସନ ସି ଶିଲାରେଣୁ, ଅପସନ ଡି ଭୂପୃଷ୍ଠର ଉଚ୍ଚାବଚ। ସଠିକ ଉତ୍ତରଟି ହେବ ଅପସନ ଏ ସଂରଚନା। ପରବର୍ତ୍ତୀ ପ୍ରଶ୍ନ, ଦୋରସା ମୃତ୍ତିକା କେଉଁ ଚାଷ ପାଇଁ ଅତ୍ୟନ୍ତ ଉପଯୋଗୀ? ଦୋରସା ମୃତ୍ତିକା କେଉଁ ଚାଷ ପାଇଁ ଅତ୍ୟନ୍ତ ଉପଯୋଗୀ? ଅପସନ ଏ କପା, ଅପସନ ବି ଆଖୁ, ଅପସନ ସି ଗହମ, ଅପସନ ଡି ଧାନ। ସଠିକ ଉତ୍ତରଟି ହେବ ଅପସନ ବି ଆଖୁ। ପରବର୍ତ୍ତୀ ପ୍ରଶ୍ନ, ମୃତ୍ତିକା ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରୁଥିବା ମୌଳିକ ବସ୍ତୁଗୁଡ଼ିକୁ କ'ଣ କୁହାଯାଏ? ମୃତ୍ତିକା ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରୁଥିବା ମୌଳିକ ବସ୍ତୁକୁ କ'ଣ କୁହାଯାଏ? ଅପସନ୍ ଏ ଭେଦ୍ୟତା, ଅପସନ୍ ବି ଅବକ୍ଷେପଣ, ଅପସନ୍ ସି ବିନ୍ୟାସ, ଅପସନ୍ ଡି କାରକ। ଏହାର ସଠିକ ଉତ୍ତରଟି ହେବ ଅପସନ୍ ଡି କାରକ। କାରଣ ମୃତ୍ତିକା ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରୁଥିବା ମୌଳିକ ବସ୍ତୁଗୁଡ଼ିକୁ ମୃତ୍ତିକା ଗଠନର ନିୟାମକ ବା କାରକ ବୋଲି କୁହାଯାଏ। ଏଗୁଡ଼ିକ ହେଲା ଶିଲାରେଣୁ, ଜୈବାଂଶ, ଜଳବାୟୁ, ଭୂପୃଷ୍ଠର ଉଚ୍ଚାବଚ। ଏଇସବୁକୁ ମୃତ୍ତିକାର ନିୟାମକ ବା କାରକ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ପାର୍ବତ୍ୟ ଭୂମିରେ ହେଉଥିବା ମୃତ୍ତିକା କ୍ଷୟକୁ କ'ଣ କୁହାଯାଏ? ପାର୍ବତ୍ୟ ଭୂମି ଗୁଡ଼ିକରେ ହେଉଥିବା ମୃତ୍ତିକା କ୍ଷୟକୁ କ'ଣ କୁହାଯାଏ? ଅପସନ୍ ଏ ଗର୍ତ୍ତକ୍ଷୟ, ଅପସନ୍ ବି ଅଙ୍ଗୁଳି ଆକୃତିର ଧରାକ୍ଷୟ, ଅପସନ୍ ସି ପୃଷ୍ଠ ମୃତ୍ତିକା କ୍ଷୟ ଏବଂ ଅପସନ୍ ଡି ବେଳାଭୂମି କ୍ଷୟ। ସଠିକ ଉତ୍ତରଟି ହେବ ଅପସନ୍ ବି ଅଙ୍ଗୁଳି ଆକୃତିର ଧରାକ୍ଷୟ। ଜାଣି ରଖ, ଜଳପ୍ରବାହ ଦ୍ୱାରା ତିନି ପ୍ରକାରର ମୃତ୍ତିକା କ୍ଷୟ ହେଇଥାଏ। ଗୋଟିଏ ହେଉଛି ପୃଷ୍ଠ ମୃତ୍ତିକା କ୍ଷୟ, ଯାହାକି ପ୍ରାୟ ସବୁ ଜାଗାରେ ହେଇଥାଏ ଏବଂ ପାର୍ବତ୍ୟ ଭୂମି ଗୁଡ଼ିକରେ ଅଙ୍ଗୁଳି ଆକୃତିର ଧରାକ୍ଷୟ ହେଇଥାଏ ଏବଂ ତୃତୀୟ ପ୍ରକାରର ମୃତ୍ତିକା କ୍ଷୟ, ଯାହାକୁ ଆମେ ଗର୍ତ୍ତକ୍ଷୟ କହୁ, ତାହା ତୀଖ ପାହାଡ଼ ଏବଂ ଆର୍ଦ୍ରଭୂମି ଗୁଡ଼ିକରେ ହେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ମୃତ୍ତିକା ବୃକ୍ଷର ପାଦଦେଶରେ ପତ୍ର ପଡ଼ି ଅପଘଟନ ପ୍ରକ୍ରିୟାରେ ଗଠିତ ହେଇଥାଏ? ନିମ୍ନୋକ୍ତ କେଉଁ ମୃତ୍ତିକା ବୃକ୍ଷର ପାଦଦେଶରେ ପତ୍ର ପଡ଼ି ଅପଘଟନ ପ୍ରକ୍ରିୟାରେ ଗଠିତ ହୋଇଥାଏ? ଅପସନ ଗୁଡ଼ିକ ହେଲା ଅପସନ ଏ ଅରଣ୍ୟ ମୃତ୍ତିକା, ଅପସନ ବି ପାର୍ବତ୍ୟ ମୃତ୍ତିକା, ଅପସନ ସି ଲାଟେରାଇଟ ମୃତ୍ତିକା ଏବଂ ଅପସନ ଡି କୃଷ୍ଣ ମୃତ୍ତିକା। ସଠିକ ଉତ୍ତରଟି ହେବ ଅପସନ ଏ ଅରଣ୍ୟ ମୃତ୍ତିକା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁ ମୃତ୍ତିକାଟି କପା ଚାଷ ପାଇଁ ବିଶେଷ ଉପଯୋଗୀ? ଅପସନ ଗୁଡ଼ିକ ହେଲା ଅପସନ ଏ କୃଷ୍ଣ କାର୍ପାସ ମୃତ୍ତିକା, ଅପସନ ବି ଲୋହିତ ମୃତ୍ତିକା, ଅପସନ ସି ଲାଟେରାଇଟ ମୃତ୍ତିକା ଏବଂ ଅପସନ ଡି ପଟୁ ମୃତ୍ତିକା। ସଠିକ ଉତ୍ତରଟି ହେବ ଅପସନ ଏ କୃଷ୍ଣ କାର୍ପାସ ମୃତ୍ତିକା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ ମୃତ୍ତିକାଟି କେଉଁ ପଦାର୍ଥର ଅନ୍ତର୍ଗତ? ନିମ୍ନୋକ୍ତ ମଧ୍ୟରୁ ମୃତ୍ତିକାଟି କେଉଁ ପଦାର୍ଥର ଅନ୍ତର୍ଗତ? ଅପସନ ଏ ମୌଳିକ, ଅପସନ ବି ଭୌତିକ, ଅପସନ ସି ଯୌଗିକ ଏବଂ ଅପସନ ଡି ରାସାୟନିକ। ସଠିକ ଉତ୍ତରଟି ହେବ ଅପସନ ସି ଯୌଗିକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁ ମୃତ୍ତିକାରେ ଉତ୍ତାପ ଓ ଜଳଧାରଣର କ୍ଷମତା ଅଧିକ? ନିମ୍ନୋକ୍ତ କେଉଁ ମୃତ୍ତିକାରେ ଉତ୍ତାପ ଏବଂ ଜଳଧାରଣ କ୍ଷମତା ଅଧିକ? ଅପସନ ଗୁଡ଼ିକ ହେଲା ଅପସନ ଏ ଲୋହିତ ମୃତ୍ତିକା, ଅପସନ ବି ମରୁସ୍ଥଳୀ ମୃତ୍ତିକା, ଅପସନ ସି କୃଷ୍ଣ ମୃତ୍ତିକା ଏବଂ ଅପସନ ଡି ଅରଣ୍ୟ ମୃତ୍ତିକା। ସଠିକ ଉତ୍ତରଟି ହେବ ଅପସନ ସି କୃଷ୍ଣ ମୃତ୍ତିକା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁଟି ମୃତ୍ତିକା ଗଠନର ମୁଖ୍ୟ ଉପାଦାନ? ନିମ୍ନୋକ୍ତ କେଉଁଟି ମୃତ୍ତିକା ଗଠନର ମୁଖ୍ୟ ଉପାଦାନ? ଅପସନ ଏ ବାଲି, ଅପସନ ବି ଶିଲା, ଅପସନ ସି ଖଣିଜ ପଦାର୍ଥ, ଅପସନ ଡି ସୂକ୍ଷ୍ମ ଶିଲାରେଣୁ। ସଠିକ ଉତ୍ତରଟି ହେବ ଅପସନ ଡି ସୂକ୍ଷ୍ମ ଶିଲାରେଣୁ। ଜାଣି ରଖ, ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଏବଂ ରୂପାନ୍ତରିତ ଶିଳାର ଚୂର୍ଣ୍ଣୀଭୂତ ଏବଂ କ୍ଷୟଜାତ ସୂକ୍ଷ୍ମ ଶିଲାରେଣୁ ଗୁଡ଼ିକ ଯେତେବେଳେ ଜଳ, ବାୟୁ, କ୍ଷୟଜାତ ଜୈବାଶ୍ମ ଏବଂ ଖଣିଜ ପଦାର୍ଥ ସହିତ ମିଶି ଭୂମି ଉପରେ ଯେଉଁ ଗୋଟେ ପତଳା ଆସ୍ତରଣ ସୃଷ୍ଟି କରେ, ତାକୁ ଆମେ ମୃତ୍ତିକା ବୋଲି କହୁ। ପରବର୍ତ୍ତୀ ପ୍ରଶ୍ନ, ପରିବେଶର ମୁଖ୍ୟତଃ କେତୋଟି କାରକ ମୃତ୍ତିକା ଗଠନକୁ ପ୍ରଭାବିତ କରିଥାଏ? ପରିବେଶର ମୁଖ୍ୟତଃ କେତୋଟି କାରକ ମୃତ୍ତିକା ଗଠନକୁ ପ୍ରଭାବିତ କରିଥାଏ? ଅପସନ ଗୁଡ଼ିକ ହେଲା ଅପସନ ଏ 4, ଅପସନ ବି 5, ଅପସନ ସି 6 ଏବଂ ଅପସନ ଡି 7। ସଠିକ ଉତ୍ତରଟି ହେବ ଅପସନ ସି 6। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, 2 ସେଣ୍ଟିମିଟର ବହଳ ମୃତ୍ତିକା ସୃଷ୍ଟି ପାଇଁ ପ୍ରାୟ କେତେ ବର୍ଷ ଲାଗିଥାଏ? ଅପସନ ଗୁଡ଼ିକ ହେଲା 100 ବର୍ଷ, ଅପସନ ବି 200 ବର୍ଷ, ଅପସନ ସି 1000 ବର୍ଷ ଏବଂ ହଜାର ହଜାର ବର୍ଷ। ସଠିକ ଉତ୍ତରଟି ହେବ ଅପସନ ଡି ହଜାର ହଜାର ବର୍ଷ ଲାଗିଥାଏ।
ପରବର୍ତ୍ତୀ ପ୍ରଶ୍ନ, ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଲାରେଣୁ ସେହି ସ୍ଥାନରେ ସଞ୍ଚିତ ହୋଇ କେଉଁ ମୃତ୍ତିକା ସୃଷ୍ଟି କରେ? ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଲାରେଣୁ ସେହି ସ୍ଥାନରେ ସଞ୍ଚିତ ହୋଇ କେଉଁ ମୃତ୍ତିକା ସୃଷ୍ଟି କରେ? ଅପସନ ଗୁଡ଼ିକ ହେଲା ଅପସନ ଏ ଅବଶିଷ୍ଟ, ଅପସନ ବି ଅପସୃତ ଏବଂ ଅପସନ ସି ଭାଙ୍ଗର ଏବଂ ଅପସନ ଡି ହେଲା କଙ୍କଣ। ସଠିକ ଉତ୍ତରଟି ହେବ ଅପସନ ଏ ଅବଶିଷ୍ଟ। ଜାଣି ରଖ, ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଲାରେଣୁ ସେହି ସ୍ଥାନରେ ଜମା ହୋଇ ଯେଉଁ ମୃତ୍ତିକା ସୃଷ୍ଟି କରିଥାଏ, ତାକୁ ଆମେ ଅବଶିଷ୍ଟ ମୃତ୍ତିକା ବୋଲି କହିଥାଉ ଏବଂ ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେଲା ପରେ ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାକୁ ଆମେ ଅପସୃତ ବା ପରିବାହିତ ମୃତ୍ତିକା ବୋଲି କହିଥାଉ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୃତ୍ତିକାରେ ଅଙ୍ଗାରକାମ୍ଳ ଏବଂ ଯବକ୍ଷାରଜାନର ଅନୁପାତ ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ଦେଖାଯାଏ? କେଉଁ ମୃତ୍ତିକାରେ ଅଙ୍ଗାରକାମ୍ଳ ଏବଂ ଯବକ୍ଷାରଜାନର ଅନୁପାତ ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ଦେଖାଯାଏ? ଅପସନ ଗୁଡ଼ିକ ହେଲା ଅପସନ ଏ ମରୁସ୍ଥଳୀ ମୃତ୍ତିକା, ଅପସନ ବି ଅରଣ୍ୟ ମୃତ୍ତିକା, ଅପସନ ସି ପାର୍ବତ୍ୟ ମୃତ୍ତିକା ଏବଂ ଅପସନ ଡି ପିଟ୍ ମୃତ୍ତିକା। ସଠିକ ଉତ୍ତରଟି ହେବ ଅପସନ ସି ପାର୍ବତ୍ୟ ମୃତ୍ତିକା। ପରବର୍ତ୍ତୀ ପ୍ରଶ୍ନ, ବେଳାଭୂମି କ୍ଷୟ କେଉଁଠାରେ ଅଧିକ ହୋଇଥାଏ? ବେଳାଭୂମି କ୍ଷୟ କେଉଁଠାରେ ଅଧିକ ହୋଇଥାଏ? ଅପସନ ଗୁଡ଼ିକ ହେଲା ଅପସନ ଏ ଗୋଆ ଓ କେରଳ, ଅପସନ ବି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ, ଅପସନ ସି ଓଡ଼ିଶା ଓ କେରଳ, ଅପସନ ଡି କେରଳ ଓ ତାମିଲନାଡୁ। ସଠିକ ଉତ୍ତରଟି ହେବ ଅପସନ ସି ଓଡ଼ିଶା ଓ କେରଳ। ଆଜିର ଅନଲାଇନ କ୍ଲାସଟିକୁ ଆମେ ଏଇଠି ରଖିବା। ଆଜିର କ୍ଲାସଟି ଯଦି ତୁମକୁ ଭଲ ଲାଗିଥାଏ, ତାହେଲେ ଏହାକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ ସେୟାର କରିନିଅ ଏବଂ ଅନ୍ୟାନ୍ୟ ଅନଲାଇନ କ୍ଲାସ ଗୁଡ଼ିକ ପାଇଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। ତ ପରବର୍ତ୍ତୀ ଅନଲାଇନ କ୍ଲାସରେ ପୁଣି ଆମେ ଦେଖା ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।